ଦେଖନ୍ତୁ, ପୁନେର ବସ୍ ନଜର କିଛି ଏମିତି। ଏଇଟା ମୁଁ 20 ଟଙ୍କା ଟିକେଟ୍ କାଟିଛି, 15-16 କିଲୋମିଟର ଯିବି। ଯଦି ଆପଣ 70 ଟଙ୍କାର କାଟିବେ, PMPL bus ଯୁଆଡ଼େ ଯାଉଥିବ, ଆପଣ ପୁନେ ସିଟି ବି ବୁଲି ପାରିବେ ଟୋଟାଲ୍। ତ ମୁଁ ଏବେ
अंदर भी है। हाँ, देखो, वो देखो सामने।
हाँ, दिख रहा है।
हाँ, तो ऐसा घूम के जाना पड़ता।
ଟେଷ୍ଟ ସତରେ ନା ମିଛରେ କହୁଛ?
ନାଇସ୍। Yes.
ଆଉ କାଳିଆ ଭାଇ, ଲେଗ୍ ପିସ୍ଟା ଟିକେ ଦେଖେଇଦେଲ। ଆସୁନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାପା ମାଆଙ୍କର ଆଶୀର୍ବାଦ ସହିତ, ଭଉଣୀ ଭଲ ପାଇବା ସହିତ ମୁଁ ଆଗକୁ ମାଡ଼ି ଚାଲିଛି। ତ ଆଜି ସଣ୍ଡେ ଅଛି, ଚାଲନ୍ତୁ ଭାତଟେ କରିବା, ଚିକେନ୍ ଟିକେ କରିବା। ତ ଚିକେନ୍ ଆଣିବା ପାଇଁ ଏବେ ଯିବା। ତ ମୋ ରୁମମେଟ୍ 2 ଜଣ ଡ୍ୟୁଟି ପଳେଇଛନ୍ତି, ସେ ଏବେ ରୁମ୍ରେ ନାହାନ୍ତି। ତ ଆମେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆପଣମାନେ ଆଉ ମୁଁ ମିଶିକି ଚାଲନ୍ତୁ ଯିବା ଚିକେନ୍ ଆଣିବା ପାଇଁ। ଦେଖା ପୁଣି ସେଠି ଚିକେନ୍ ଦୋକାନରେ। ଆଣ୍ଡ ଦେଖନ୍ତୁ, ଇଏ ହେଲା ମାସ୍କ, ୟାକୁ ବି କ୍ୟାରି କରିନେବା, କାହିଁକିନା ଓମିକ୍ରନ୍ ଆସିଗଲାଣି, ବି କେୟାରଫୁଲ୍। ଏଇଟା ମୋର କିଚେନ୍ ରୁମ୍। ଗେଟ୍କୁ ଏବେ ଲକ୍ କରିଦେବା। ରୁମ୍ ଲକ୍ କରିଦେଇଛି, ଚାଲନ୍ତୁ ଯିବା। ଏମିତି କିଛି ମାର୍କେଟ ରୁମ୍ର ତଳେ। ଏଇଟା ହେଲା ଖେଡ଼ ସିଟି, ରାଜଗୁରୁନଗର। ହ୍ୟାଲୋ, ଚିକେନ୍ ଦୋକାନ ଆସି ପହଞ୍ଚି ଯାଇଛି। ତ କିଲୋ ଏମିତି କିଛି ଅଛି 180। ତ ଆମେ ତିନିଟା ଲେଗ୍ ପିସ୍ ନେବା। ହାଇ ବ୍ରୋ, ଠିକ୍ ଅଛି, ଏବେ ଚିକେନ୍ ନେଇକି ଯିବା। ଦେଖାଯାଉ ଚିକେନ୍ କେମିତି କ'ଣ କଟା ହେଉଛି, କେମିତି କ'ଣ ଚାଲିଛି। ତିନିଟା ଲେଗ୍ ପିସ୍ ଦରକାର ଆମର। ଓ। ହଁ, ମୁଁ ଏବେ ଚିକେନ୍ ନେଇକି ପଳେଇ ଆସିଛି 1 କିଲୋ। ତ ଚାଲନ୍ତୁ ରୁମ୍ରେ ଦେଖିବା କିଛି କ'ଣ କରାଯିବ, ଚିକେନ୍କୁ କେମିତି କରିବା ଦେଖିବା ଚାଲନ୍ତୁ। ଆଉ ଗୋଟେ କାମ କରିବା, ଗ୍ରୋସରୀ ସପ୍ରୁ ଟିକେ ଇଲାଇଚି ନେଇଯିବା, ଇଲାଇଚି ସରିଯାଇଛି। चाचा, इलायची है क्या? दे देना एक पैकेट। कितना है? 10 का है, 10 ଟଙ୍କାର ଏଇଟା ଇଲାଇଚି। ମୁଁ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛି। ଇଏ ରହିଲା ମୋ ଚିକେନ୍, ଇଏ ହେଲା ଇଲାଇଚି ଗୁଜୁରାତି, ରଖିଦେବା ଏଠି। କାଲିର ପଖାଳ ଥିଲା, ଖରାପ ହେଇଗଲାଣି, ତା ଫୋପାଡ଼ି ଦେବା। ଦେନ୍ ଭାତ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ସେଠି ପାଇଁ ରେଡ଼ି କରୁଛି, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କରୁଛି ମୁଁ, କେମିତି କ'ଣ। ସରି ଗାଇଜ୍, ମୁଁ ଏବେ ଚିକେନ୍ କରିବା ପାଇଁ ଭାତ ରୋଷେଇ କରିବା ପାଇଁ ଯାଉଥିଲି, ତ ମୋତେ କମ୍ପାନୀରୁ ଏବେ କଲ୍ ଆସିଲା। ତ ମୁଁ ଏବେ କମ୍ପାନୀ ଯିବାକୁ ପଡ଼ିବ, ଗୋଟେ ଇଣ୍ଟରଭ୍ୟୁ ଅଛି। ତ ମୁଁ ବ୍ୟସ୍ତତା ଭିତରେ ବାହାରି ପଡ଼ିଛି। ଦେଖନ୍ତୁ, ଏମିତି କିଛି ରହିଛି ମୋର ଇଣ୍ଟରଭ୍ୟୁ ପ୍ରିପାରେସନ୍।
ତ ଏବେ ଜଲ୍ଦି ଜଲ୍ଦି ଯାଇକି ମୋତେ ସେ କମ୍ପାନୀରେ ପହଞ୍ଚିବାକୁ ପଡ଼ିବ, ଟାଇମ୍ ବି ହେଇଗଲାଣି। ତ ଯାଉଛି, ଆପଣଙ୍କୁ କିଛି ଦେଖାଉଛି କେମିତି ଯାଉଛି, କ'ଣ କରୁଛି କମ୍ପାନୀରେ, କେମିତି କ'ଣ ଇଣ୍ଟରଭ୍ୟୁ ହେଉଛି। ଭିଡ଼ିଓ ତ ରେକର୍ଡ଼ କରିବା ପାଇଁ ଆଲାଉ ନାହିଁ, ସିକ୍ରେଟଲି ଯାହା କିଛି କରିବି, ଯାହା ଯେତିକି ଦେଖାଇ ପାରିବି ଆପଣଙ୍କୁ। ତ ଚାଲନ୍ତୁ ଯିବା ଏବେ। ସି ଏଇଠି ବସ୍ ଅପେକ୍ଷା କରିବା, ବସ୍ରେ ଚଢ଼ିବା। ଦେଖନ୍ତୁ PMPL bus. ମୁଁ ପଇସା ନେବା ପାଇଁ ଭୁଲି ଯାଇଥିଲି, ତ ଟିକେଟ୍ କରିବା ପାଇଁ ପାଖରେ ପଇସା ନଥିଲା। ଏଠି ଭାଇ ଜଣେ ପାଖରେ ଥିଲେ, ତ ତାଙ୍କୁ ମୁଁ ଅନଲାଇନ୍ ପେଡ଼୍ କରିଦେଲି ଆଣ୍ଡ ସେ ମୋତେ 20 ଟଙ୍କା ଦେଇଦେଲେ। ତ ମୁଁ ଏବେ ବସ୍ ନଜର କିଛି ଏମିତି। ଏଇଟା ମୁଁ 20 ଟଙ୍କା ଟିକେଟ୍ କାଟିଛି, 15-16 କିଲୋମିଟର ଯିବି। ଯଦି ଆପଣ 70 ଟଙ୍କାର କାଟିବେ, PMPL bus ଯୁଆଡ଼େ ଯାଉଥିବ ଆପଣ ପୁନେ ସିଟି ବି ବୁଲି ପାରିବେ ଟୋଟାଲ୍। ମାନେ 70 ଟଙ୍କା କାଟିଦେବେ, ଯଦି ପାସ୍ ଗୋଟେ କାଟିଦେବେ ତ ଆପଣ 70 ଟଙ୍କାରେ ପୁରା ଟୋଟାଲ୍ ସିଟି ବୁଲି ପାରିବେ PMPL ବସ୍ରେ। ତ ମୁଁ 20 ଟଙ୍କା, ମୋର କୁଆଡ଼େ ଯିବାର ନାହିଁ ନା, ଚାକଣ ଯାଇଥାନ୍ତି, ତ ସେଠୁ ଅଟୋରେ ପଳେଇବି ସେ କମ୍ପାନୀକୁ। ତ ମୁଁ 20 ଟଙ୍କାରେ କାଟିଲି, ଆପଣ 70 ଟଙ୍କାରେ କାଟିକି ତ PMPL ବସ୍ରେ ସବୁଆଡ଼େ ବୁଲି ପାରିବେ। ଏଇଟା ଗୋଟେ ତାଙ୍କର ଭଲ ଜିନିଷ। ମୁଁ ଏବେ ବସ୍ରୁ ଓହ୍ଲେଇ ପଡ଼ିଛି। ଏବେ ଚାଲନ୍ତୁ, ମୋ ପାଖରେ ପଇସା ନାହିଁ ନା, ବହୁତ ହଇରାଣ ହେଲିଣି, ତ ପଇସା ଟିକେ ଉଠେଇଦେବା ମୋ ATMରୁ। ଏଇଠି ଗୋଟେ ATM ଅଛି, ଦେନ୍ ସେଠୁ ଉଠେଇଦେବା, ATMରୁ ଉଠେଇଦେବା ପଇସା। ଏଇଟା ATM। ତ ATMରୁ ଟିକେ ପଇସା ଉଠେଇଦେବା। ବହୁତ ହଇରାଣ ହେଲିଣି, ଆଉ ଗୋଟେ ଜାଗା ଯିବାର ଥିଲା ମୋର, କିନ୍ତୁ ପାଖରେ ପଇସା ନଥିଲା, ସେଥିପାଇଁ ସେ ଜାଗାକୁ ଯାଇପାରିଲିନି, ଆଉ ଗୋଟେ ଜାଗାରେ ଓହ୍ଲେଇଲି। ଏଠୁ ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଏମିତି କିଛି ଆଜି ଦିନର କଥା। ATM ଏବେ ପଇସା ଉଠେଇବା, ତାପରେ ଯିବା। କେତେ ଲେଟ୍ କରୁଛୁ ରେ ଭାଇ, ଜଲ୍ଦି ଆସିଲା ଆସିଲା ଆସିଲା। ଏବେ ହେଇଗଲା, ATMରୁ ପଇସା ଉଠେଇଦେଲି। ଏବେ ମୋ କମ୍ପାନୀକୁ ଯିବାର ଅଛି, ତ ମୋତେ କିଛି ରିକ୍ସା କିମ୍ବା ଓଲା ଉବେର ବୁକିଂ କରିବାକୁ ପଡ଼ିବ। ମୁଁ ଏବେ ଓଲା ବୁକିଂ କରିଥିଲି, କିନ୍ତୁ ଓଲା ଲେଟ୍ରେ ଆସିବ, ସେଥିପାଇଁ ମୁଁ ଅଟୋରେ ପଳାଉଛି। ମୁଁ ଆଳନ୍ଦୀ ପାର୍ଟରେ ଓହ୍ଲେଇ ପଡ଼ିଛି ଏବେ, ତ ଏବେ ଯିବି କମ୍ପାନୀକୁ, ଦେଖାଯାଉ କେଉଁଥିରେ ଗୋଟେ ଯିବା ଆଉ। ତ ମୁଁ ଏବେ हाँ हाँ दिख रहा है।
और वो अंदर भी है, वो देखो, वो देखो सामने हाँ, तो ऐसा घूम के जाना पड़ता है वहाँ पे।
ହଁ, ତ ମୁଁ କମ୍ପାନୀ ପାଖକୁ ଯାଉଛି ଏବେ ଅଟୋରେ। ତ ଏଠି ସିଆଡ଼େ 10 ଟଙ୍କାରେ ପଳେଇ ଆସିଲି, କିନ୍ତୁ ଏଠୁ ଯିବା ପାଇଁ କମ୍ପାନୀକୁ 40-50 ଟଙ୍କା କହିଲେ। ତ ଏବେ ଯିବା କମ୍ପାନୀ ପାଖକୁ, ଯାଇ କମ୍ପାନୀ ଦେଖାଉଛି। ଯଦି ଭିଡ଼ିଓ କରିବାର କିଛି ମାନେ ସୁଯୋଗ ଥିବ ତ କରିବି, ନହେଲେ ନାହିଁ ଆପଣଙ୍କୁ କମ୍ପାନୀ ଆସିକି କହିବି କ'ଣ ହେଲା ମୋର ଜବ୍ର କଥା।
ये आ गया सर ब्रेक।
ଆଚ୍ଛା, ଇଏ ଆଗେ मेरा ଏଇଟା ଆସିଗଲା ମୋ କମ୍ପାନୀ। ଏବେ ବସିଛି, ରିଜ୍ୟୁମ୍ ଆଉ ଡିକ୍ଲାରେସନ୍ ଫର୍ମ ଧରିକି ଏମିତି ବସିଛୁ କିଛି, ତାପରେ ଡାକିବେ ଇଣ୍ଟରଭ୍ୟୁ ପାଇଁ, ଚାଲିଛି ଆଉ। ଆମେ ଏବେ ପଳେଇ ଆସିଛୁ, ମୁଁ କମ୍ପାନୀ ବସ୍ରେ ପଳେଇ ଆସିଲି। ଦେନ୍ ଏଠୁ ବ୍ରେଡ଼୍ ନେବା, ଖାଇବା। ତ ଚାଲନ୍ତୁ, ଏମିତି କିଛି ହଇରାଣ ହେଇକି ଆଜି ଦିନଟା କଟିଗଲା। ଆସିଗଲି ସେଠୁ, କାଳେ ପେଟ୍ କରିଦେ। ବ୍ରେଡ଼୍ ଆଉ ଜାମ୍ ନେଇଗଲେ। कितना हो? 45, 45। ହାଫ୍ ରେଟ୍ କରିକି। ତବେ ବ୍ରେଡ଼୍ ଜାମ୍ ନେଇକି ଆସିଲି ଭାଇ। କମ୍ପାନୀରେ ସେ କହିଛନ୍ତି କଲ୍ କଲେ କହିବେ କ'ଣ ହେଲା କ'ଣ ନାହିଁ। ଲାଗୁଛି ହେଇଯିବ ବୋଲି, ଇଣ୍ଟରଭ୍ୟୁ ତ ଭଲ ହେଇଛି। ଦେନ୍ କମ୍ପାନୀ ବସରେ ପଳେଇ ଆସିଲି। ଏବେ ରୁମ୍କୁ ଯାଇକି ଟିକେ ରେଷ୍ଟ ନେଇକି ତା ଚିକେନ୍ ଫିକେନ୍ କ'ଣ କରିବା, ତାପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ଭାଇ ସେଠି ପେଡ଼୍ କରିକି ଆସିବ, ତ ଦେଖ କ'ଣ ହେଉଛି। ହ୍ୟାଲୋ ଗାଇଜ୍, ମୁଁ କମ୍ପାନୀରୁ ଆସିକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଏବେ ଚିକେନ୍ ପାଇଁ ମୋ ସାଙ୍ଗ ମସଲା ପ୍ରିପାରେସନ୍ କରିଦେଇଛି। ମୁଁ ଏବେ ଚିକେନ୍ କରିବି, କାହିଁକିନା ମୁଁ ଚିକେନ୍ଟା ମ୍ୟାରିନେଟ୍ କଲା ଭଳିଆ ତାକୁ ହଳଦୀ, ଲଙ୍କାଗୁଣ୍ଡ, ତେଲ, ଲୁଣ ଗୋଳେଇକି ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ଏବେ ଚିକେନ୍ ମୋର ରେଡ଼ି ଅଛି, ତ ମୁଁ ଚିକେନ୍ ରୋଷେଇଟା କରିଦେବି। ଦେନ୍ ସେ ତାର ଭାତଟା ରୋଷେଇ କରିଦେବ, ତାର ମୁଁ ରେଷ୍ଟ ନେବି କିଛି ସମୟ, ତାପରେ ଖାଇବି। ତ ଏବେ ମୁଁ ଚିକେନ୍ ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। କିଛି ଏମିତି ପ୍ରିପାରେସନ୍ ହେଇଛି। ଇଏ ହେଲା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ପତ୍ର ହେଉଛି, ଇଏ ହେଲା ଟମାଟୋ, ଆଳୁ କଟା, ଏଥିରେ ଗୋଲମରିଚ 4 ଅଛି, ଆଉ ଲବଙ୍ଗ 4ଟା, ଡାଲଚିନି 2 ଖଣ୍ଡ, ଲଙ୍କା 2ଟା, ତେଜପତ୍ର 3 ଖଣ୍ଡ, ଗୁଜୁରାତି 2ଟା, ପିଆଜ ଏତିକି କଟା ହେଇଛି। ଆଉ ଏମିତି ହେଇକି କିଛି ଚିକେନର ସିନ୍ ଅଛି। ଦେନ୍ ଏଠି କଡ଼େଇ ଅଛି, କଡ଼େଇରେ ଆମେ ଏବେ ମସଲା ତେଲ ପକାଇବା।
ଚିକେନ୍ ଟିକେ ଖାଇଦେବା। ଲେଗ୍ ପିସ୍ଟାକୁ ଏମିତି ଗୋଳେଇବା। ମୋତେ ତ ଭଲ ଲାଗୁଛି, ଆପଣ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଦେଖିବା ପୁଣି ଖାଇଲା ବେଳକୁ। Tata, bye bye, see you. Hello guys, ମୋ ରୁମମେଟ୍ ଯେଉଁ ସକାଳେ କହୁଥିଲେ ଆପଣ ଦୁଇ ଜଣ ଡ୍ୟୁଟି ଯାଇଥିଲେ, ଆଉ ମୁଁ ବି ଯାଇଥିଲି ସେ କମ୍ପାନୀ ଇଣ୍ଟରଭ୍ୟୁ ଦେବା ପାଇଁ ନା, ତ ଏକାଠି ପଳେଇ ଆସିଲୁ। ଆଉ ଏବେ ରାତିରେ ଆମେ ଖାଉଛୁ। ସେ ଦୁଇ ଜଣ ଏଠି ବସୁଛନ୍ତି, ମୁଁ ଛିଡ଼ା ହେଇ ଖାଇବି। ତ ଏସବୁ ଆମର କିଛି ଏମିତି ରହିଛି। ସେକେଣ୍ଡ କେମିତି ଖାଇଲ, କେମିତି ଲାଗୁଛି? ଆଉ ସେ ଆମର ଖାଉଛନ୍ତି। ରାଜୁ ଭାଇ, କେମିତି ଲାଗୁଛି ତୁମକୁ ଟେଷ୍ଟ?
ନାଇସ୍।
ସତରେ ନା ମିଛରେ କହୁଛ?
Yes.
ଆଉ କାଳିଆ ଭାଇ, ଲେଗ ପିସ୍ଟା ଟିକେ ଦେଖେଇଦେଲ। ଆ ହେଲା, ଆଉ ଜମିଲା ଆଉ। ଠିକ୍ ଅଛି, ତମେ ଖାଅ, ମୁଁ ଉପରେ ଖାଉଛି। ମୋ ପ୍ଲେଟ୍ ଉଠେଇ ନେବା। ଆରେ ବା, ଏଇଟା ହେଲା ମୋ ପ୍ଲେଟ୍। ଏବେ ୟାକୁ ଏମିତି କରିଦେବା ଟିକେ। ଚିକେନ୍ ହେବ, ପୁଣି ଆଳୁ ନ ପଡ଼େ ସେମିତି କ'ଣ ହେଇପାରିବ? ଆଳୁଟା ଅବଶ୍ୟ ମୋ ପାଖକୁ ଆସିନି, ଆସିନା। ୟାକୁ ଏମିତି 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 ଗୋଳେଇବା। ଚିକେନ୍ ଟିକେ ଏମିତି ନେଇଯିବା। ଦେଖନ୍ତୁ, ମ୍ୟାରିନେଟ୍ କରିବା ଚିକେନ୍ କେମିତି ହେଉଛି। ଏମିତି କରିକି ଖାଇବା। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ଗୋଟେରେ। ତ ଏବେ ରହୁଛି, ଟେକ୍ କେୟାର, ସି ୟୁ।